ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ରାମତୀର୍ଥକୁ ଫେରୁଥିବା ସମୟରେ ଏକ ବଡ଼ ଦୁର୍ଘଟଣାରୁ ଟଳି ଯାଇଛନ୍ତି। ଏକ ଟ୍ରକ୍ ମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିବା ବେଳେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ଦୁର୍ଘଟଣା ଟଳିଯାଇଛି। ମନ୍ତ୍ରୀ ସୁରକ୍ଷିତ ଥିବାବେଳେ ଗାଡ଼ି ଅଟକାଇ ରାସ୍ତାରେ ବେପରୁଆ ଗାଡ଼ି ଚାଳକମାନଙ୍କୁ ତାଗିଦ କରିଥିଲେ ସେ। ଏଥିସହ ଦ୍ରୁତଗତିରେ ଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗ ଦେଇଥିଲେ ସେ ଏବଂ କାର୍ଯ୍ୟକ୍ରମ ସାରିବା ପରେ ମନ୍ତ୍ରୀ ରାମତୀର୍ଥକୁ ଫେରୁଥିବା ସମୟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଏକ ଟ୍ରକ୍ ମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ହଠାତ୍ ମାଡ଼ି ଆସିଥିଲା, କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ଦୁର୍ଘଟଣାଟି ଟଳିଯାଇଛି ଏବଂ ମନ୍ତ୍ରୀ ସୁରକ୍ଷିତ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ଗାଡ଼ି ଅଟକାଇ ରାସ୍ତାରେ ବେପରୁଆ ଗାଡ଼ି ଚାଳକମାନଙ୍କୁ ତାଗିଦ କରିଥିଲେ। ଏଥିସହ ଦ୍ରୁତଗତିରେ ଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲଲାଟେନ୍ଦୁ, କେତେବେଳେ ଘଟଣା ଘଟିଲା ଏବଂ ବର୍ତ୍ତମାନ କ'ଣ ରହୁଛି ଚିତ୍ର? ମନ୍ତ୍ରୀ ତାଗିଦ କରିଥିଲେ ସମସ୍ତଙ୍କୁ, ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ସୂଚନା ଆସୁଛି।
ଦେଖନ୍ତୁ ମଧୁ, ଆମେ କହିପାରିବା ଯେହେତୁ ମନ୍ତ୍ରୀଙ୍କର ଗାଡି ଆଗ ସହିତ ଆମେ ତା ପଛରେ ଯାଉଥିଲୁ, ଗୋଟେ କାର୍ଯ୍ୟକ୍ରମରୁ ଫେରୁଥିଲେ ମନ୍ତ୍ରୀ ଏବଂ ଯୋଉ NH 49 ରହିଛି, NH 49 ସାଙ୍ଗରେ NH 220 ବି ରହିଛି। ଯେତେବେଳେ ମନ୍ତ୍ରୀଙ୍କର ଏସ୍କର୍ଟ ଗାଡି ଆଗେଇ ଯାଇଛି ଏବଂ ଗୋଟେ ବେପରଦା ଗୋଟେ ଟ୍ରକ୍ ସିଧା ମନ୍ତ୍ରୀଙ୍କ ଆଡକୁ ମାଡି ଆସିଥିଲା ଏବଂ କହିପାରିବା ସେ ଯେ ମନ୍ତ୍ରୀଙ୍କର ଯିଏ ଡ୍ରାଇଭର ଥିଲେ ତାଙ୍କର ଉପସ୍ଥିତି ବଧିଥିଲା, ଆସନ୍ନ ଯୋଉ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି। ତେବେ ଏ ଘଟଣା ଯେତେବେଳେ ଦେଖିବା ପାଇଁ ପାଇଥିଲେ ମନ୍ତ୍ରୀ, ପ୍ରଥମ ଥର ପାଇଁ ତାଙ୍କ ସାମ୍ନାରେ ଏଇଭଳିଆ ଘଟିଲା, ସେ ସାଙ୍ଗେ ସାଙ୍ଗେ ଗାଡିକୁ ଅଟକାଇ ରଖିଥିଲେ ଏବଂ ତୁରନ୍ତ ପୋଲିସକୁ ଡାକିବା ସହ ସେ ଗାଡିକୁ ଅଟକ ମଧ୍ୟ ରଖିଥିଲେ ଏବଂ ତୁରନ୍ତ ସେ ଡ୍ରାଇଭରଙ୍କୁ ତାଗିଦ କରିଥିଲେ ଏବଂ ପୋଲିସକୁ ତୁରନ୍ତ ଯେତିକି ସବୁ ବେପରୁଆ ଗାଡି ଚାଳନା କରୁଛନ୍ତି, ଯେଉଁମାନେ ଟ୍ରାଫିକ ନିୟମ ମାନୁନାହାନ୍ତି, ଯେଉଁମାନେ ଓଭର, ସମସ୍ତଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୋଟିଏ କଥା କହିପାରିବା ଯେ ଗୋଟେ ଆସନ୍ନ ଯୋଉ ଦୁର୍ଘଟଣା ଘଟିବାରୁ ମନ୍ତ୍ରୀ ବର୍ତ୍ତମାନ ବଞ୍ଚି ଯାଇଛନ୍ତି ଏବଂ ପୋଲିସ ଯଦି ଏହାକୁ କଡାକଡି ଭାବରେ ପାଳନ ନ କରେ, ଯାଞ୍ଚ ନ କରେ, ତେବେ ଆଗାମୀ ଦିନରେ ଆଜି ମନ୍ତ୍ରୀ ଗାଡି, କାଲି ଆଉ କାହା ଗାଡି ବି ଦୁର୍ଘଟଣାଗ୍ରସ୍ତ ହେଇପାରେ। ତେଣୁ ପୋଲିସକୁ ତୁରନ୍ତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଦୁର୍ଘଟଣାର ଅନେକ ଗୁଡ଼ିଏ କାରଣ, ତା ଭିତରୁ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ସମୟରେ ବେପରୁଆ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା, ଇଏ ଗୋଟେ ପ୍ରମୁଖ କାରଣ ରହୁଛି। ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ରଖୁଛନ୍ତି, ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଗାଡ଼ି ଆଡ଼କୁ ବେପରୁଆ ଗାଡ଼ି ଚଳାଇ ଡ୍ରାଇଭର ଜଣକ ଏକ ଟ୍ରକ୍, ଯାହା ଭିଜୁଆଲ ସାମ୍ନାକୁ ଆସିଛି, ସେଇ ଟ୍ରକ୍ଟି ମନ୍ତ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଥିଲା, କିନ୍ତୁ ସୌଭାଗ୍ୟବଶତଃ ବା ଅଳ୍ପକେ ଦୁର୍ଘଟଣାରୁ, ଗୋଟେ ବଡ଼ ଦୁର୍ଘଟଣାରୁ ଟଳି ଯାଇଛନ୍ତି ମନ୍ତ୍ରୀ ଏବଂ ସୁରକ୍ଷିତ ସେ ଅଛନ୍ତି। ବର୍ତ୍ତମାନ ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଉ ଯଶୀପୁର ପୋଲିସ ଯେତିକି ଗାଡି ଆସୁଛି, ଯୋଉ କିଛି ଗାଡି ଯୋଉ ଓଭରଲୋଡ ଆସୁଛି, ଯାହାଫଳରେ କି ସେମାନେ ଦ୍ରୁତ ଗତିରେ ଯାଉଛନ୍ତି, କିଛି ଅନ୍ୟ ଗାଡି ବି ହେଇଥାଏ ଯାଉଛି ସେମାନେ, ଆଉ ବେପରୁଆ ଗାଡି ଯୋଉମାନେ, ଯୋଉ ଡ୍ରାଇଭର ମାନେ ଅଛନ୍ତି, ଯୋଉମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି କି ଯୋଉମାନେ ଓଭରଲୋଡ ନେଉଛନ୍ତି, ସେମାନେ ପୋଲିସ ଡରରେ ବେପରୁଆ ଭାବେ ଦ୍ରୁତ ଗତିରେ ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ଗୋଟି ଗୋଟି କରି ତନ୍ନ ତନ୍ନ ଯାଞ୍ଚ କରୁଛି ଯଶୀପୁର ମାର୍କେଟରେ ଏବଂ ତାପରେ ଛାଡୁଛି। କିନ୍ତୁ ଏଇ ଯୋଉ ଚେକିଂ ବା ଯୋଉ ଯାଞ୍ଚ ଚାଲିଛି, ତାକୁ ଯଦି ସବୁବେଳେ ଏମିତି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ଘଟଣା କମିବ ବୋଲି ଆମେ କହିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।